ଓଡ଼ିଆ ପିଲାମାନଙ୍କର ପ୍ରତିଭା ଓ ଦକ୍ଷତାର ତୁଳନା ନାହିଁ। ସେମାନେ ଓଡ଼ିଆ ଜାତିର ଜଣେ ଜଣେ ଧର୍ମପଦ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାର ତାଳଚେରଠାରେ ସରକାରୀ ଶିଳ୍ପ ପ୍ରଶିକ୍ଷଣ ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଇ ନବୀନ ଏହା କହିବା ସହ ସମଗ୍ର ଭାରତରେ ଓଡ଼ିଆ ପିଲାଙ୍କ ଦକ୍ଷତା ପୂର୍ବରୁ ପ୍ରତିପାଦିତ ହୋଇଛି ଓ ଆଗାମୀ ଦିନରେ ସ୍କିଲ୍ ଓଡ଼ିଶା ଗଠନରେ ଏହି ପିଲାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ନବୀନ କହିଛନ୍ତି। ଏହାଛଡ଼ା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନଙ୍କ ଶିଳ୍ପ ପ୍ରସାରର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବିଜୁବାବୁ ପୂରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗ୍ଚୀଙ୍କ ସମେତ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଯୋଗ ଦେଇଥିଲେ। ତାଳଚେର ଶିଳ୍ପ ପ୍ରତିଷ୍ଠାନର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠାନର ପୁରାତନ ଛାତ୍ର ଓ କୃତି ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
Is the prime concern of my government. Skill development of the youth and their placement are given top priority. I am glad that ITIs fulfill that need, which has come up very well over the years. I want the ITIs to take the lead in spreading skill development in the state.
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।